ବ୍ୟାସନଗର ବଜରଙ୍ଗ ଦଳ ତରଫରୁ କାହ୍ନଇୟାଲାଲଙ୍କ ହତ୍ୟାକାରୀକୁ ଫାଶୀ ଦାବି ବିକ୍ଷୋଭ ପ୍ରଦର୍ଶନ। ରାଜସ୍ଥାନର କହ୍ନଇୟାଲାଲ ସାମାଜିକ ଗଣମାଧ୍ୟମରେ ନୂପୁର ଶର୍ମାଙ୍କ ମନ୍ତବ୍ୟକୁ ସମର୍ଥନ ଜଣାଇ ଏକ ଭିଡିଓ ଜାରି କରିଥିଲେ, ଯେଉଁ ମନ୍ତବ୍ୟକୁ କିଛି ମୁସଲମାନ ଯୁବକ ସହ୍ୟ କରି ନପାରି ତାଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରିଥିଲେ। ତାଙ୍କ ଶରୀରକୁ 26 ଜାଗାରେ ହାଣି ମୁଣ୍ଡ କାଟ କରିଥିଲେ ହତ୍ୟାକାରୀମାନେ। ଏହି ହତ୍ୟାକାଣ୍ଡର ଭିଡିଓ ଓ ସାମାଜିକ ଗଣମାଧ୍ୟମରେ ପ୍ରକଟ କରି ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ଏହି ନୃଶଂସମାନେ। ଏହା ବିରୋଧରେ ଗୁରୁବାର ବ୍ୟାସନଗରର ବଜରଙ୍ଗ ଦଳ ତରଫରୁ ଘୋର ପ୍ରତିବାଦ କରାଯାଇଥିଲା। ବହୁ ସଂଖ୍ୟକ ଯୁବକ ଏକତ୍ରିତ ହୋଇ ଚାନ୍ଦମା ଛକଠାରୁ ମୋଟରସାଇକେଲ ରାଲିରେ ବାହାରି ଗୋପବନ୍ଧୁ ଛକଠାରେ ପହଞ୍ଚିଥିଲେ। ନାରାବାଜି ଜରିଆରେ ହତ୍ୟାକାରୀଙ୍କ ଫାଶୀ ଦଣ୍ଡ ଦାବି କରି କୁଶପୁତ୍ତଳିକା ଦାହ କରିଥିଲେ ବିକ୍ଷୋଭକାରୀମାନେ।
ମୁଁ ଚନ୍ଦ୍ରଶେଖର ପଣ୍ଡା, ଯାଜପୁର ରୋଡ଼। କହ୍ନଇୟାଲାଲକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ତାକୁ କୌଣସି ଭାବରେ ନିନ୍ଦା କରିବା ପାଇଁ ଭାଷା ନାହିଁ। ତାକୁ ଗୋଟେ ଲୋକକୁ ତାର ଟେଲର ଦୋକାନକୁ ଆସିଛନ୍ତି ମାପ ଦେବା ପାଇଁ, ତାଠୁ ନେଇକି ତା ମୁଣ୍ଡକୁ ହାଣୁଛନ୍ତି ଏବଂ 26ଟା ଜାଗାରେ ତାକୁ ହାଣିଛନ୍ତି। ତାର ଡେଡ୍ ବଡ଼ିରୁ ଜଣାପଡ଼ୁଛି 26ଟା ଜାଗାରେ ହାଣିଛନ୍ତି, ବେକକୁ ହାଣିକିରି କାଟିକି ଅଲଗା କରିଦେଇଛନ୍ତି। ଆଜି ତ ଅରିଫ ମହମ୍ମଦ ଖାଁ କହିଛନ୍ତି ଯେ ପ୍ରତି ମାଦ୍ରାସାରେ କେମିତି ଛୁରୀ ମାରାଯିବ, କେମିତି ହଣାଯିବ, ଏ ବିଷୟରେ ଶିକ୍ଷା ଦିଆଯାଉଛି। ଅରିଫ ମହମ୍ମଦ ଖାଁ କେରଳର ରାଜ୍ୟପାଳ, ସେ କଥା ଆଜି କହିଛନ୍ତି ସେ। ତେଣୁ ଯଦି ଏଇଟା ଚାଲେ, ଭାଇଚାରା ରହିବ କି?
କହ୍ନଇୟାଲାଲକୁ ହତ୍ୟା କରାଯାଇଛି କଥା ନାହିଁ, ଏଇଟା ହିନ୍ଦୁମାନଙ୍କ ଉପରେ ଆକ୍ରମଣ। ଭାରତବର୍ଷରେ ସ୍ଥିତି ଏମିତି ହେଲାଣି ଯେ ହିନ୍ଦୁମାନେ କେମିତି ସୁରକ୍ଷିତ ରହିବେ? ସେକୁଲାର ନାଁରେ ଆମେ ପୀଡ଼ିତ ହେବୁ ଆଉ ଅଦର ମାନେ ମୌଜ କରିବେ। ସେମାନେ ଯଦି ତାଙ୍କ ଧର୍ମ ରକ୍ଷା ପାଇଁ ଏଇଭଳିଆ ପନ୍ଥା ଆପଣେଇଲେ, ତାହେଲେ ହିନ୍ଦୁମାନଙ୍କ ଭିତରେ ଜାଗରଣ ହେବା ଦରକାର, ସେମାନେ ବି ସେମିତିଆ ପନ୍ଥା ଆପଣାନ୍ତୁ। ଟିଟ୍ ଫର୍ ଟ୍ୟାଟ୍ ହେଲେ ହିଁ ହେବ, ନହେଲେ ନାହିଁ। ଶାନ୍ତି ଆମେ ଚାହିଁବୁ, ସେମାନେ ଚାହିଁବେ।
ସୁଶୀଲ କୁମାର ମଲ୍ଲିକ, ବଜରଙ୍ଗ ଦଳ ସଂଯୋଜକ, ବ୍ୟାସନଗର, ଯାଜପୁର ଜିଲ୍ଲା। ରାଜସ୍ଥାନରେ ଯେଉଁ ଇସ୍ୟୁଟା ହେଲା, ଘଟଣାଟା ହତ୍ୟା କରାଗଲା, ତାର ଦୋଷ କ'ଣ ଥିଲା? ସେ ଜଣେ ହିନ୍ଦୁ ବୋଲି ତାକୁ ଆଜି ଏ ଯେଉଁ ଜିହାଦୀମାନେ ଆକ୍ରମଣ କରିଛନ୍ତି, ହତ୍ୟା କରିଛନ୍ତି। ଇଏ ଧୈର୍ଯ୍ୟ ବାହାର ହେଇଗଲା ଭାରତରେ ଆତଙ୍କ ଫେଳାଇବାରେ। ଇଏ ଯେଉଁ ଭାବିଛନ୍ତି ଯେ ଆମେ ଗୋଟେ କାଟି ଦେଇକି ଭିଡ଼ିଓ ମାଧ୍ୟମରେ ଭାରତରେ ଆମେ ଯଦି ଆକୁ ଭାଇରାଲ କରିମୁ ତାହେଲେ ହିନ୍ଦୁ ଡରିବ। ହିନ୍ଦୁ ଆଉ ଡରିବାର ନାହିଁ। ସେ ଯେଉଁ କଳା ପାହାଡ଼ ଥିଲେ ସେତେବେଳେ ଯେଉଁ ହିନ୍ଦୁ ଥିଲେ, ସେ ହିନ୍ଦୁ ଆଉ ନାହାନ୍ତି। ଏ ଭାରତ ବର୍ଷରେ ହିନ୍ଦୁ ଜାଗ୍ରତ ହେଇସାରିଲେଣି। ଭାରତ ଭିତରେ ହିନ୍ଦୁ ଜାଗ୍ରତ ହେଇସାରିଲେଣି। ଏଠି ପ୍ରତ୍ୟେକ ଯେଉଁ ନିହତ ମାନଙ୍କୁ ମାରିକି ଆପଣମାନେ ଦେଖାଉଛନ୍ତି ଯେ ଆମେ ଭାରତରେ ଭୟ ପେଦା କରିମୁ, ସେ ଭୟରେ ଆମେ ବଞ୍ଚିଲା ବାଲା ନୁହେଁ। ଏଥର ବଜରଙ୍ଗ ଦଳ ଆର କଡ଼ା ଜବାବ ଦେବ, ହତିଆର ବଦଳରେ ହତିଆର ଚଲେଇବାର ଦମ ବି ରଖିବ।
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।